ଏ ଜ୍ୱରଟା ମତେ ମାରିଦେବ ଲାଗିଲାଣି। 7 ଦିନ ହେଲାଣି ଥଣ୍ଡାଟା ଛାଡୁନି, ତା ଉପରେ ପୁଣି ଜ୍ୱରରେ କମ୍ପମାନ ହଉଛି ମୋ ଦେହ। ଆଲୋ ଏ ଝିଲମିଲ, ଆଲୋ ଏ ଝିଲମିଲ, ଆଲୋ ଟିକେ ତା ବୁଢୀ ଜେଜେ ମତେ ଲାଗୁନି ମୁଁ ଆଉ ବଞ୍ଚିମି ବୋଲି। କରୋନା ଫରୋନା ହେଲା କି କଣ ହେଇଥିବ କିଏ ଜାଣେ। ଆଲୋ ଏ ବୋହୂ, ଆଲୋ ବୋହୂ, କିଏ ଆଉ ତତେ ବୋହୂ ବୋହୂ ବୋଲି ଡାକିବ? ମତେ ଲାଗୁନି ମୁଁ ଆଉ ବଞ୍ଚିମି ବୋଲି। ଆଲୋ ସମସ୍ତଙ୍କୁ ଫୋନ କରିକି ଟିକେ କହିଦେ, ବୁଢୀ ରୋଗରେ ପଡ଼ିଛି, ମରିବ ମରିବ ହେଲାଣି। କି ଥଣ୍ଡା ଲୋ ମା, ନା ରାତିରେ ଶୁଆଇ ଦଉଛି ନା ଦିନ ସାରା ଟିକେ କିଛି ଖାଇ ପାରୁଛି। ଓହ, ମୋ ନାତୁଣୀ ମତେ ଆଣିକି ଗୋଟେ କଣ ଦେଇଛି ଯେ କାନ ଦିଟାକୁ ଆଉ ଟିକେ ବି ପବନ ପଶୁନି। ଓ, ସେଇଥିରେ ପୁଣି ଓଠରେ ଟିକେ ଲିପଷ୍ଟିକ୍ ନ ଲଗେଇଲେ ମୋର ହୁଏନି। ମରିବି ପଛେ ଟିକେ ଓଠରେ ଲିପଷ୍ଟିକ୍ ଲଗେଇକି ସଜବାଜ ହେଇକି ମରିବି। ଆଉ ଟିକେ ଲିପଷ୍ଟିକ୍ ଲଗେଇଦିଏ, ଲିପଷ୍ଟିକ୍ଟା କମ୍ ଜଣା ପଡୁଛି। ହେଇଛି ଏଥର। ଏତେ ବଡ଼ ଛାଡ଼ ଖାଇଟା ଗଲା, ଲୋକେ ଖାଲି ମଟନ, ଚିକେନ, ମାଛ, ଚିଙ୍ଗୁଡ଼ିକୁ ଚୁବେଇ ପକେଇଲେ, ଗିଳି ପକେଇଲେ, ହେଲେ ମୋ ତଣ୍ଟିରେ ଟିକେ କିଛି ବି ଯାଇପାରିଲାନି। କି ଦଣ୍ଡ ଦେଲ ପ୍ରଭୁ! ହେ ଭଗବାନ, ମୁଁ ଆଉ ବଞ୍ଚିବିନି। ମନ କରିକି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି ଯେ ଥଣ୍ଡା ଜ୍ୱରରେ ପଡ଼ିକି ଭିଡ଼ିଓ ବନେଇ ପାରୁନି, ମୋ ଭ୍ୟୁଜ୍ ବି କମିଗଲାଣି।